ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦିନରେ ମାତ୍ର ଗୋଟେ ଥର ଏହି ମନ୍ତ୍ରକୁ ଆପଣ ଯପ କରୁଛନ୍ତି, ତେବେ ଲେଖି ରଖନ୍ତୁ, ଏଭଳି କୌଣସି ଅସମ୍ଭବ କାର୍ଯ୍ୟ ନାହିଁ ଯାହା ସମ୍ଭବ ନ ହେବ। ଦର୍ଶକ ବନ୍ଧୁ, ଦୁନିଆରେ ଅସଂଖ୍ୟ ମନ୍ତ୍ର ଅଛି, ଅନେକ ନାମ ଅଛି, କିନ୍ତୁ ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ମନ୍ତ୍ର, ଯେଉଁ ମନ୍ତ୍ରର ବିକଳ୍ପ ନାହିଁ, ଦିନରେ ମାତ୍ର ଗୋଟେ ଥର ବ୍ରାହ୍ମ ମୁହୂର୍ତ୍ତରେ ଉଠି ଏହି ମନ୍ତ୍ରକୁ ଆପଣ ଯପ କରୁଛନ୍ତି, ଧ୍ୟାନ କରୁଛନ୍ତି, ତେବେ ନିଶ୍ଚୟ ଅସମ୍ଭବ କାର୍ଯ୍ୟ ସମ୍ଭବ ହେବ। ଯେଉଁ ମନ୍ତ୍ରକୁ ମୁନି ଋଷିମାନେ କହିଛନ୍ତି, ଯେଉଁ ମନ୍ତ୍ରକୁ ମୁନି ଋଷିମାନେ ଲେଖିଯାଇଛନ୍ତି, ତାହା ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ମନ୍ତ୍ରଠାରୁ ସର୍ବଶ୍ରେଷ୍ଠ ମନ୍ତ୍ର ହୋଇପାରିବ କି? ଯଦି ନା, ତେବେ ସେଇ ଭଗବାନଙ୍କର ଦ୍ୱାରା ସୃଷ୍ଟି ହୋଇଥିବା, ସୃଷ୍ଟି କରାଯାଇଥିବା ସେହି ମହାମନ୍ତ୍ରକୁ ମାତ୍ର ଦିନରେ ଗୋଟେ ଥର ଅର୍ଥାତ ବ୍ରାହ୍ମ ମୁହୂର୍ତ୍ତରେ ଜପ କରିଦିଅନ୍ତୁ, ତେବେ ଏଭଳି କୌଣସି ଅସମ୍ଭବ କାର୍ଯ୍ୟ ନାହିଁ, ଏଭଳି କୌଣସି ଅସମ୍ଭବ ମନସ୍କାମନା ନାହିଁ ଯାହା ସମ୍ଭବ ନ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଭଗବାନ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ଆମେ ଏହି ମନ୍ତ୍ରକୁ ଜାଣିପାରୁନାହୁଁ। ଯେପରି କସ୍ତୁରୀ ମୃଗର ନାଭିରେ ରହିଥାଏ, କିନ୍ତୁ ଏହି କସ୍ତୁରୀ ବାସ୍ନାରେ ସେ ଏଣେ ତେଣେ ଘୁରି ବୁଲୁଥାଏ, ସେହିପରି ଶ୍ୱାସ ରୂପକ ମହାମନ୍ତ୍ର ଯାହାକୁ ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ଶ୍ୱାସ ଯାହାକୁ କି କୁହାଯାଏ ପ୍ରାଣ, କିନ୍ତୁ ଆମେ ଜାଣିବାର ଆବଶ୍ୟକତା ରହିଛି ଏହି ପ୍ରାଣପତିଙ୍କ ନିକଟରେ ଆମେ କିପରି ପହଞ୍ଚି ପାରିବା। ତେଣୁ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଶ୍ୱାସ ବା ପ୍ରାଣ ରୂପକ ମନ୍ତ୍ରକୁ ଜପ କରିବାରେ ସମସ୍ତ ଅସମ୍ଭବ କାର୍ଯ୍ୟ ନିଶ୍ଚିନ୍ତ ସମ୍ଭବ ହୋଇଥାଏ। ଆପଣ ଏହି ମନ୍ତ୍ରକୁ ଅତି କମରେ 40 ମିନିଟ୍ ଜପ କରନ୍ତୁ। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଜପ କରନ୍ତୁ। ଆପଣ ଉଠି ଗୋଡ଼ ହାତ ମୁହଁ ଧୋଇ ଆପଣ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ଗୋଟିଏ ଆସନ ଉପରେ ଧ୍ୟାନ ମୁଦ୍ରାରେ ବସି ଆଖି ବନ୍ଦ କରି ନିଜର ମନସ୍କାମନାକୁ ତିନିଥର କହିସାରିବା ପରେ ମନ ମଧ୍ୟରେ ଇଷ୍ଟ ଭଗବାନଙ୍କୁ ମନ ମଧ୍ୟରେ ସ୍ମରଣ କରିବା ପୂର୍ବକ କେବଳ ନିଶ୍ୱାସ ନେବା ଏବଂ ଛାଡ଼ିବାର ଗତିବିଧିକୁ ଆପଣ 40 ମିନିଟ୍ ପର୍ଯ୍ୟନ୍ତ ନିରୀକ୍ଷଣ କରନ୍ତୁ। ଜୋରରେ ନିଶ୍ୱାସ ନେଇ ରୋକିବାର କୌଣସି ଆବଶ୍ୟକତା ନାହିଁ। କେବଳ ଆମେ ଯେଉଁ ସାଧାରଣ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଉଛେ ଏବଂ ଛାଡ଼ୁଛେ, କେବଳ ଏହାର ଗତିକୁ 40 ମିନିଟ୍ ପର୍ଯ୍ୟନ୍ତ ଆପଣ ଧ୍ୟାନ ଚିତ୍ତରେ ନିରୀକ୍ଷଣ କରନ୍ତୁ। ଆପଣଙ୍କର ସମସ୍ୟା ପ୍ରଥମେ ତିନିଥର ଉଚ୍ଚାରଣ କରିସାରିବା ପରେ ଆପଣଙ୍କର ଇଷ୍ଟ ଭଗବାନଙ୍କୁ ମନ ମଧ୍ୟରେ ସ୍ମରଣ କରି ଏହି କ୍ରିୟାକୁ ପ୍ରତିଦିନ 40 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଏହାକୁ ଆପଣ ପ୍ରତିଦିନ କରିବେ, ଗୋଟିଏ ଦିନରେ କିଛି ଲାଭ ମିଳିବ ନାହିଁ। ପ୍ରତ୍ୟେକ କାମରେ ସଫଳତା ପାଇବା ପାଇଁ ନିଶ୍ଚୟ ସମୟ ଲାଗିଥାଏ। ଯେପରି ଛୋଟ ପିଲାଟିଏ ବଡ଼ ହେବା ପାଇଁ ଧୀରେ ଧୀରେ ସବୁକିଛିର ପରିବର୍ତ୍ତନ ଘଟିଥାଏ, ସେହିପରି ଏହି ଶ୍ୱାସ ରୂପକ ମହାମନ୍ତ୍ରକୁ ଜପ କରିବାରେ ସବୁ ଅସମ୍ଭବ କାର୍ଯ୍ୟ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ ପାଖରେ ସମ୍ଭବ ହେବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।